ଅନ୍ତର୍ଜାତୀୟ କ୍ରସବୋ ସୁଟିଂ ଚାମ୍ପିଅନସିପରେ ସ୍ୱର୍ଣ୍ଣ ଜିତି ଦେଶ ପାଇଁ ସୁନାମ ଆଣିଲେ ଭାଇଭଉଣୀ। ଚଳିତ ବର୍ଷ 2023 ଅକ୍ଟୋବର 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାଠାରେ ଅନୁଷ୍ଠିତ ଦଶମ ଅନ୍ତର୍ଜାତୀୟ କ୍ରସବୋ ସୁଟିଂ ଚାମ୍ପିୟନସିପରେ ରାୟଗଡ଼ା ସ୍ଥିତ ହାଉସିଂବୋର୍ଡର ବାସିନ୍ଦା ଏ. ଆନନ୍ଦ ପଟନାୟକ ଓ ଏ ମାଙ୍ଗା ପଟ୍ଟନାୟକଙ୍କ ସୁପୁତ୍ରୀ ଏ. ନେହା ପଟ୍ଟନାୟକଙ୍କ ମହିଳା ଓପେନିଂ ଫ୍ରି ଷ୍ଟାଇଲ ବର୍ଗରେ ଓ ସୁପୁତ୍ର ଲୋହିତ ପଟ୍ଟନାୟକ ପୁରୁଷ ଓପେନ ଷ୍ଟାଣ୍ଡାର୍ଡ ବର୍ଗରେ ଭାରତ ପକ୍ଷରୁ ଅଂଶଗ୍ରହଣ କରି ଉଭୟ ସ୍ୱର୍ଣ୍ଣ ଜିତି ଭାରତ ଦେଶ ତଥା ରାଜ୍ୟର ସୁନାମ ଆଣିଛନ୍ତି। ଭାଇ ଭଉଣୀ ରାୟଗଡ଼ା ଫେରିବା ପରେ ବାପା ମାଆଙ୍କ ସମେତ ରାୟଗଡ଼ା ବିଜେଡ଼ିର ବରିଷ୍ଠ ସଂଗଠକ କୋଣ୍ଡାବାବୁ, ବରିଷ୍ଠ ଆଇନଜୀବୀ ୱଇ ମଧୁ, ଆଇନଜୀବୀ ବିରଜା ପାତ୍ର, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ରାୟଗଡ଼ା ବିଧାୟକ ପ୍ରତିନିଧି ଦେବଗିରି ପଟ୍ଟନାୟକ, କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ସମାଜସେବୀ ଆପାଲୁସ୍ୱାମୀ କାଡ୍ରାକା, ଯୁବ ବିଜେଡ଼ିର ଜିଲ୍ଲା ସମ୍ପାଦକ କେ ଶ୍ରୀନିବାସ, ଆଇନଜୀବୀ ତଥା ବିଜେପି ନେତା ପଦ୍ମନାଭ ଦାସ, ରାୟଗଡ଼ା ବିଜେଡ଼ିର ବରିଷ୍ଠ ସଂଗଠକ କୋଣ୍ଡାବାବୁ, ବରିଷ୍ଠ ଆଇନଜୀବୀ ବାଇ ମଧୁ, ବିରଜା ପାତ୍ର, କେସି ପଟ୍ଟନାୟକ, ରାୟଗଡ଼ା ବିଧାୟକ ପ୍ରତିନିଧି ଦେବଗିରି ପଟ୍ଟନାୟକ, ଯୁବ ବିଜେଡ଼ିର ଜିଲ୍ଲା ସମ୍ପାଦକ କେ ଶ୍ରୀନିବାସ, ବିଜେପି ନେତା ପଦ୍ମନାଭ ଦାସ, ମଞ୍ଜୁଳା ମଣିଆକାଙ୍କ ସମେତ ଶିଷ୍ଟାକରଣ ସଂଘର ସଭ୍ୟ ସଭ୍ୟତା ବୃନ୍ଦ ସମେତ ରାୟଗଡ଼ା ସହରରେ ଥିବା ବିଭିନ୍ନ ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲା ଦେଇ ଶୁଭେଚ୍ଛା ଜଣାଇ ସ୍ୱାଗତ ସହ ଭବ୍ୟ ସମ୍ବର୍ଦ୍ଧନା କରିବା ପରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଆଶୀର୍ବାଦ ପାଇଥିଲେ। ଉକ୍ତ କ୍ରସବୋ ଚାମ୍ପିଅନସିପରେ ଭାରତ ସମେତ ୟୁକେ, ୟୁଏସ୍ଏ, ସ୍ୱିଡେନ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସମେତ ବିଶ୍ୱର ସାତଟି ଦେଶ ଅଂଶଗ୍ରହଣ କରିଥିଲେ। ଆଇନ ଓ ନ୍ୟାୟ ବିଭାଗ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏସ୍.ପି. ସିଂ ବାଘେଲା, ୟୁପି ସରକାରଙ୍କ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବେବି ରାୟ ମୌର୍ଯ୍ୟ, ବିଧାୟକ ରାଜା ମହେନ୍ଦ୍ର ସିଂ, ସିବିଏସ୍ଇ ସଂଯୋଜକ ରମାନନ୍ଦ ଚୌହାନ, ଆଗ୍ରା police commissioner doctor Pritendra Singh, air commodore S K. Gupta, Agra SP Keshab Kumar Choudhury, DCP Ravi Kumar ପ୍ରମୁଖ ଉପସ୍ଥିତ ରହି ଉଦଯାପନୀର ଉକ୍ତ ଚାମ୍ପିଅନସିପ୍ର ଉତ୍ସବରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରତିଯୋଗୀଙ୍କୁ ପଦକ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଭାଇ ଭଉଣୀ ଉଭୟେ ଚାମ୍ପିୟନ ହୋଇ ଫେରିବା ପରେ ନିଜ ବାପାମାଙ୍କୁ ଓ ନିଜ କୋଚଙ୍କୁ ସଫଳତାର ଶ୍ରେୟ ଜଣାଇଛନ୍ତି। ଆନ୍ତର୍ଜାତୀୟ କ୍ରସବୋ ସୁଟିଂ ଚାମ୍ପିଅନସିପରେ ସ୍ୱର୍ଣ୍ଣ ଜିତି ଦେଶ ତଥା ରାଜ୍ୟ ପାଇଁ ସୁନାମ ଆଣି ଭାଇ ଭଉଣୀ ଉଭୟ ରାୟଗଡ଼ା ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି। ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।